ଯୋଉଟା ପୂର୍ବରୁ କହିଲେ କି ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଆଜି ସେଦିନ ମାନେ ସୂର୍ଯ୍ୟପରାଗକୁ ନେଇକି କଥା କଟାକଟି, ବାକ୍ ବିତଣ୍ଡା, ଆଉ ଆଜି ଚନ୍ଦ୍ରଗ୍ରହଣରେ ପୁରା ମୁହାଁମୁହିଁ ହେଇଗଲେ। ଆପଣ ଦେଖୁଛନ୍ତି ଏବଂ ଲୋହିଆ ଏକାଡେମୀରେ ଗୋଟିଏ ପଟେ ହେତୁବାଦୀଙ୍କ ପକ୍ଷରୁ ଆଜି ଭୋଜିର ଆୟୋଜନ କରାଯାଇଥିଲା, ଅନ୍ୟପଟେ ଏଠି ସଭା ମଧ୍ୟ ଚାଲିଥିଲା ଏବଂ ସେପଟେ ପରମ୍ପରାବାଦୀଙ୍କ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆସି ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଏଠି ଭଙ୍ଗାରୁଜା କଲେ। ତାପରେ ନିହାତି ଭାବରେ ପୁଲିସ ଘଟଣାସ୍ଥଳରେ କିଛି ଲୋକ ଆହତ ହେଲେ ଏବଂ କିଛି ଲୋକଙ୍କୁ ମଧ୍ୟ ପୁଲିସ ଉଠେଇ ନେଇଛି। ତ କଥା ହେଉଛି, ଏବେ ବି ଏଠାର ପରିସ୍ଥିତି ଆପଣ ଯଦି ଦେଖିବେ, ଚାପ ଉତ୍ତେଜନା ରହିଛି ଏବଂ ହେତୁବାଦୀ ଏବଂ ପରମ୍ପରାବାଦୀ ଉଭୟ ନିଜ ନିଜ ଯୁକ୍ତିରେ ଜିଦ୍ ରଖୁଛନ୍ତି। ହେତୁବାଦୀ କହୁଛନ୍ତି କି ବିଜ୍ଞାନ ଠିକ୍ ଏବଂ ବିଜ୍ଞାନ ସମ୍ମତ କଥା ଅନୁସାରେ ପାକ ନିଷେଧକୁ ସେମାନେ ବିରୋଧ କରୁଛନ୍ତି। ଅନ୍ୟପଟେ ପରମ୍ପରାବାଦୀ ସିଧାସଳଖ କହୁଛନ୍ତି ସନାତନ ଧର୍ମ ବହୁ ପୁରାତନ ଏବଂ ହେତୁବାଦୀ ଯେଉଁ କଥା କହୁଛନ୍ତି ଏଟା କୁସଂସ୍କାରକୁ ପ୍ରଚାର କରୁଛନ୍ତି। ତେଣୁ ଗୋଟିଏ ପଟେ ଉଭୟ ଗୋଷ୍ଠୀ କଥା କଟାକଟି ହେଉଥିଲା ବେଳେ ଚନ୍ଦ୍ରଗ୍ରହଣ ସମୟରେ ଆଜି ସେମାନେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି। ତେଣୁ ପୁଲିସ ବର୍ତ୍ତମାନ ଗୋଟେ ବାହାରେ ପରିସ୍ଥିତି ଉପରେ ନଜର ରଖିଛି, ପୁରା ଫୋର୍ସ ଏଇଠି ରଖିଛନ୍ତି। ଯଦିଓ ଆର କିଛି ସମୟ ପୂର୍ବରୁ ଏଠି ଗୋଟେ ରଣକ୍ଷେତ୍ର ପାଲଟିଥିଲା, ଏଇ ଲୋହିଆ ଏକାଡେମୀ ରଣକ୍ଷେତ୍ର ପାଲଟିଥିଲା। ଭଙ୍ଗା ରୁଜା, ଟେକା ପଥର ମାଡ଼, ଗୋବର ମାଡ଼, ଏଭଳି ଅନେକ ଘଟଣା ଏଠି କିଛି ସମୟ ପୂର୍ବରୁ ଘଟିଥିଲା। କିନ୍ତୁ ଏବେ ଲୋହିଆ ଏକାଡେମୀର ଭିତରେ ସଭା ଚାଲିଛି ଏବଂ ବାହାରେ ପୋଲିସ ଜଗିଛି, ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିଛି ଏବଂ କଥା କହୁଛି ଏବେ ବି ଚାପା ଉତ୍ତେଜନା ରହିଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ବିଶ୍ୱାସ ଆଉ ଗୋଟେ ପଟେ ବିଜ୍ଞାନ। ନିହାତି ଭାବରେ ଉଭୟ ଗୋଷ୍ଠୀଙ୍କ ଭିତରେ ମାନେ ଏ ଯୋଉ କଥାକୁ ନେଇକି ହେତୁବାଦୀ ଏବଂ ପରମ୍ପରାବାଦୀ, ଗୋଟିଏ ପଟେ ବିଜ୍ଞାନ ଆଉ ଗୋଟେ ବିଶ୍ୱାସ, ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ଏଇ ଘଟଣାଟି ଘଟିଛି। ତେଣୁ ନିହାତି ଭାବରେ ପୁଲିସ ପୂର୍ବରୁ ଜାଣିଥିଲେ ଯେ ଏମିତି ଗୋଟେ ଘଟଣା ଘଟିପାରେ ଏବଂ ଏବିଭିପି ବିଶେଷ କରି ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଆମେ ଆକୁ ବିରୋଧ କରୁଛୁ। ତେଣୁ ନିହାତି ଭାବରେ ପୁଲିସ ତାର ପ୍ରସ୍ତୁତିକୁ ଆହୁରି ଜୋରଦାର କରିବାର ଥିଲା ଏବଂ ଏଇ ଜାଗାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାର ଥିଲା। କିଛି କାଳେ କିଛି ଅଘଟଣ କାଳେ ଘଟିବ, କିନ୍ତୁ କୋଉଠି ନା କୋଉଠି ପୂର୍ଣ୍ଣିମା ପୁଲିସର ଅନୁମାନ ଫେଲ୍ ହେଇଛି ଏବଂ ଗୋଟିଏ ଗୋଷ୍ଠୀ ଦୁଇ ଗୋଷ୍ଠୀ ପରସ୍ପର ମୁହାଁମୁହିଁ ହେଇଛନ୍ତି ଏବଂ ଘଟଣା ଘଟିବା ପରେ ପୁଲିସର ଚେତା ପଶିଛି ଏବଂ କିଛି ଲୋକଙ୍କୁ ପୁଲିସ ଘଟଣାସ୍ଥଳରୁ ଏଠୁ ଉଠେଇ ନେଇଛି। କଥା ହେଉଛି ପରମ୍ପରା ବିଶ୍ୱାସ କୁ ନେଇକି ଗୋଟେ ପଟେ ପରମ୍ପରାବାଦୀ ମାନେ ଜିଦ୍ କରୁଥିଲା ବେଳେ ଅନ୍ୟପଟେ ବିଜ୍ଞାନ ଏବଂ କୁସଂସ୍କାର ପ୍ରଚାର ନ ହଉ ସେ ହେତୁବାଦୀ ତାକୁ ଗୋଟେ ଜିଦ୍ରେ ଧରିଛନ୍ତି। ତେଣୁ ଦେଖିବାର କଥା ହେଉଛି ଏ ଲଢ଼େଇ ଭିତରେ କୋଉଠି ନା କୋଉଠି ଏଇ ଗୋଟେ ଜିନିଷ ମାନେ ପ୍ରଚାର ହେଉଛି କି ପ୍ରକୃତରେ କ'ଣ ଠିକ କ'ଣ ଭୁଲ କ'ଣ, ଏଇ ଯୋଉ ଜିନିଷ। ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ପଟେ ହେତୁବାଦୀ ପୂର୍ବରୁ ଘୋଷଣା କରିଥିଲେ କି ଆମେ ଗୋଟେ ଭୋଜିର ଆୟୋଜନ କରିବୁ ଏବଂ ପାକ ନିଷେଧକୁ ଆମେ ବିରୋଧ କରିବୁ, ଏ କଥା ସେ କହିଥିଲେ। ଅନ୍ୟପଟେ ଆଉ ଗୋଟେ ଗୋଷ୍ଠୀ ସେ ସିଧାସଳଖ କହିଥିଲେ ଆମେ ଆକୁ ବିରୋଧ କରୁଛୁ, ଏଇ ଯୋଉ ଜିନିଷକୁ କୁସଂସ୍କାର ପ୍ରଚାର ଚାଲିଛି ତାକୁ ଆମେ ବିରୋଧ କରୁଛୁ। ଏବଂ ପୁଲିସ ମଧ୍ୟ ଏ ସମ୍ପର୍କରେ ଆଗରୁ ଜାଣିଥିଲା ଏବଂ ଇଣ୍ଟେଲିଜେନ୍ସ ସୂତ୍ରରୁ ମଧ୍ୟ ପୁଲିସ ପାଖରେ ଖବର ପହଞ୍ଚିଥିଲା କି କିଛି ଗୋଟେ ଅପ୍ରୀତିକର ଘଟଣା ଘଟିପାରେ। କିନ୍ତୁ ତା ସତ୍ତ୍ୱେ ବି ଦେଖିବାର କଥା ହେଉଛି ସୁରକ୍ଷା ଦିଆଯିବାର ଥିଲା ଏବଂ ଲୋହିଆ ଏକାଡେମୀର ବାହାରେ ସୁରକ୍ଷାକୁ କଡ଼ାକଡ଼ି କରାଯିବାର ଥିଲା ଏବଂ ଏମିତି ଗୋଟେ ଗୋଷ୍ଠୀ ମାନେ ଗ୍ରୁପରେ ଆସୁଛନ୍ତି ଏବଂ ଆକ୍ରମଣ କରିବେ, ଏଇଟାକୁ କୋଉଠି ନା କୋଉଠି ପୁଲିସ ଆଗରୁ ଆଭାସ ଗୋଟେ ପାଇଥିଲେ ମଧ୍ୟ ସେତେଟା ବୋଧହୁଏ ପୁଲିସ ପକ୍ଷରୁ ତତ୍ପରତା ନଥିଲା ବା ସୁରକ୍ଷା ସେଭଳି ନଥିଲା। କିନ୍ତୁ ଏବେ ପୁଲିସ ଆପଣ ଦେଖିବେ ଘଟଣା ଘଟିବା ପରେ ଚେତା ଯେମିତି ପଶେ, ପୁଲିସ ବର୍ତ୍ତମାନ ଏ ଘଟଣା ପରେ ବାହାରେ ପୁଲିସ ଫୋର୍ସ ନିୟୋଜିତ ହେଇକି ରଖିଛନ୍ତି ଏବଂ କଡ଼ା ସୁରକ୍ଷା ଏବେ ଏଠି ନିଆଯାଇଛି, କିନ୍ତୁ ଚାପା ଉତ୍ତେଜନା ଗୋଟେ ରହିଛି। ଆମେ ଯିବା କିଛି ଗୋଟେ ପ୍ରତିକ୍ରିୟା ନେବା ପାଇଁ ହେତୁବାଦୀଙ୍କ ପକ୍ଷରୁ।
ଖାଇବା ଏଇଟା ଗୋଟେ ଘର, ଏଇଟା ବାହାର
ଘର ନୁହଁ ଆଜ୍ଞା, ଏଇଟା ଅନୁଷ୍ଠାନ।
ଅନୁଷ୍ଠାନ ଗୋଟେ ଗୃହରେ, ଗୋଟେ ଅନୁଷ୍ଠାନର ଗୃହରେ ହଉଛି, ଗୋଟେ ଅନୁଷ୍ଠାନର ଗୃହରେ ହଉଛି। ଆମେ ବାହାରେ ନେଇକି ବୁଲି ବୁଲିକି ଖାଉନୁ। ଏଇ ଅନୁଷ୍ଠାନ ଭିତରେ ଯୋଉ ଜାଗା ଅଛି ତା ସେଇ ପେରିଫେରି ଭିତରେ ଆମେ ଖାଇବୁ। ନାଇଁ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣମୀ ନୁହେଁ, ଆମେ ସବୁଦିନ ଖାଉଛୁ, ଆମର କାର୍ତ୍ତିକ ଫାର୍ତ୍ତିକ ନାହିଁ, ସବୁଦିନ ଖାଉଛୁ। ଆଜି ଆମର ଏଠି ଆଜି ପୂର୍ଣ୍ଣମୀରେ ଯେହେତୁ ଆମର ଏଇ ପ୍ରୋଗ୍ରାମଟି ଯୋଉ ବୈଜ୍ଞାନିକ ବିଚାରଧାରାକୁ ପ୍ରସାର ପ୍ରସାର କରିବା ପାଇଁକି ଆମେ ଯୋଉ ପ୍ରୋଗ୍ରାମଟି କରୁଛୁ।
ନା, କୁହାଯାଉଛି ଆପଣ ଉସ୍କଉଛନ୍ତି ପରିସ୍ଥିତିଟାକୁ।
ନାଇଁ, ଆପଣ
ଯଦି ଆପଣ ଖାଇଲେ, ଘରେ ଖାଇଲେନି?
ଦେଖନ୍ତୁ।
ଏମିତି ଗୋଟେ ଜାଗାକୁ ଆସି ଏକାଠି ହେଇ ଏଭଳି କରିବାର ତାତ୍ପର୍ଯ୍ୟଟା କଣ?
ନାଇଁ,
ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆପଣ ଉସ୍କଉନାହାନ୍ତି?
ଆମେ ଆପଣ ଦେଖନ୍ତୁ, ଆମେ କାହାକୁ ଉସ୍କଉନୁ। ଆମର ଏଠି ଏକାଠି ହବାର ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ବିଚାରଧାରା ପ୍ରସାର କରିବା ପାଇଁକି ଆମେ ଏଠି ଆୟୋଜନ କରିଛୁ ପ୍ରୋଗ୍ରାମ।
ତ ବୈଜ୍ଞାନିକ ବିଚାରଧାରା ପ୍ରଚାର କଲେ ଆପଣଙ୍କୁ କୌଣସି ଲାଇସେନ୍ସ ନାହିଁ ଯେ ଲୋକଙ୍କର ଧର୍ମୀୟ ଭାବନାକୁ କୁଠାରାଘାତ କରିବେ।
ଆମେ କୌଣସି ଲୋକଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରୁନାହୁଁ।
କରୁଛନ୍ତି ଆଜ୍ଞା, ଆପଣ ଯୋଉମାନେ ରହିଛନ୍ତି ହିନ୍ଦୁ ଧର୍ମ ଲୋକ ସେମାନଙ୍କୁ ବିରୋଧ କରୁଛନ୍ତି, ସମାଲୋଚନା କରୁଛନ୍ତି।
ଆମେ
ଆସ, ଖାଅ, ସମସ୍ତେ ସାମିଲ ହୁଅ।
ନା, ଆମେ ଶୁଣନ୍ତୁ, ଆମେ ସେଇମାନଙ୍କୁ ଡାକୁଛୁ ଯୋଉମାନେ ଆମର ଚିନ୍ତାଧାରା ବା ବିଚାରଧାରା, ବୈଜ୍ଞାନିକ ବିଚାରଧାରା ଯୋଉମାନେ ବିଶ୍ୱାସ କରୁଛନ୍ତି।
ଆପଣ ଖାଉନାହାନ୍ତି
ଆପଣ ଯଦି ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ଆପଣ ମଧ୍ୟ ଆସିପାରିବେ।
ନା, ଆପଣ ଘରେ ଖାଉନାହାନ୍ତି, ଅସୁବିଧା କଣ?
ଆମେ ଏଇଟା କଣ ବାହାର? ଏଇଟା ବି ଘର
ନା, ଏଠି ଏକଜୁଟ ହବା,
ଡାକୁଛନ୍ତି କାହିଁକି?
ଆମର ଗୋଟେ।
ସଂଗଠନ କରିବା, ସଂଗଠନରେ ଲୋକମାନଙ୍କୁ କହିବା ଏଠି।
Unlawful assessment or congregation.
ଏଇଟା ଅନଲଫୁଲ ନୁହେଁ, ଏଇଟା ଟୋଟାଲି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ ହେଇଛି ଏଇଟା।
ଆଜ୍ଞା, କେତେ ଜଣ ନକ୍ସଲ ବିଚାରଧାରା ଏଥିରେ ରହିଛନ୍ତି?
ଆପଣ ନକ୍ସଲ ବିଚାରଧାରା ହେଇଛନ୍ତି, ସେଟା ପୋଲିସ ଆଇଡେଣ୍ଟିଫାଏ କରିବ, ତାଙ୍କୁ ଧରିକି ନେବ।
ଅଛନ୍ତି, ଏଇଠି ଅଛନ୍ତି, ଯୋଉଥିପାଇଁ କି ଦକ୍ଷିଣପନ୍ଥୀ
ନାଇଁ, ଯଦି ଲୋକମାନେ ବିରୋଧ କରୁଛନ୍ତି,
ଶୁଣନ୍ତୁ, ଶୁଣନ୍ତୁ, ଆମ ପାଇଁ ଦକ୍ଷିଣପନ୍ଥୀ
ବାମପନ୍ଥୀର ସଂଘର୍ଷ ହଉଛି ୟାକୁ।
ନା, ଆପଣ କଣ ପ୍ରତିପାଦିତ କରିବା ପାଇଁ ଏଠି ଚାହୁଁଛନ୍ତି?
ବାମପନ୍ଥୀ, ଶୁଣନ୍ତୁ, ଆମ ପାଇଁ ଶୁଣନ୍ତୁ, ଆମ ପାଇଁ ଦକ୍ଷିଣପନ୍ଥୀ ବାମପନ୍ଥୀ ଆମ ପାଇଁ ଫ୍ୟାକ୍ଟର ନୁହଁ।
ଏ ଖାଦ୍ୟ ଖାଇକି ଏଠି କଣ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି? ନା, ଏଠି କଣ ପ୍ରତିପାଦିତ ଆପଣ କରିବା ପାଇଁ ଚାହୁଁଛନ୍ତି?
ଆମକୁ ଆମେ କିଛି କୋଉଟା ଏଠି ନାଇଁ, ଏଠି ଆମେ କିଛି ପ୍ରତିବାଦ କରିବା ପାଇଁ ଚାହୁଁନୁ।
ଏ ଖାଇକି କଣ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି?
ଏଠି ଆମର ଦେଖନ୍ତୁ, ଆମେ ଏଠି ଗୋଟେ ପ୍ରୋଗ୍ରାମ କରୁଛୁ। ଏ ପ୍ରୋଗ୍ରାମରେ ଯେହେତୁ ଲୋକଙ୍କୁ ଆମେ ଡାକିଛୁ, ଦୂର ଦୂରାନ୍ତ ଲୋକମାନେ ଆସିଛନ୍ତି, ସେମାନେ ଖାଇ ପିଇକି ଯିବେ।
ଲାଗୁନି ଗୋଟେ ପରିସ୍ଥିତି, ଗୋଟେ ଘଟଣା ଗୋଟେ। ନାଇଁ, ଆଜି କଥା ମନେ ପଡିଲା, ଆଉ ଅନ୍ୟ ଦିନ କାହିଁ ଆପଣ କାହାକୁ ତ ବୁଲି ବୁଲି ଖାଇବାକୁ ଦଉନାହାନ୍ତି?
ହଁ, କାହିଁ ଆମର କାର୍ତ୍ତିକ ମାସ ଯାକ ପ୍ରୋଗ୍ରାମ ଚାଲିଛି। କାର୍ତ୍ତିକ ମାସ ସବୁଦିନ ପ୍ରୋଗ୍ରାମ ଚାଲିଛି।
କାର୍ତ୍ତିକ ମାସକୁ ଯୋଉଠି ଧର୍ମ ମାସରେ ବିରୋଧ କରିବେ,
ନାଇଁ, ପ୍ରୋଗ୍ରାମ ଯୋଉଠି ସବୁ ମାସେ ଚାଲିଛି ପ୍ରୋଗ୍ରାମ, ଧର୍ମ ମାସ କାହିଁକି?
ନା, ଆପଣ ଭାବୁନାହାନ୍ତି ଗୋଟେ
ଆପଣ ଶୁଣନ୍ତୁ, ମାସ ଧର୍ମ ମାସ
ଆପଣ ଗୋଟେ ଅପପ୍ରଚାର କରିବା ଏଇଟା ଗୋଟେ ନୁହେଁ କି?
ଅପପ୍ରଚାର ନୁହେଁ ଏଇଟା। ଯୋଉମାନେ କରୁଛନ୍ତି ବର୍ତ୍ତମାନ, ଯୋଉମାନେ ବିରୋଧ କଲେ ସେମାନେ ଅପପ୍ରଚାର କଲେ, ଆମେ କରିନୁ।
ଅନଲଫୁଲ ଆକ୍ଟିଭିଟିରେ ଆପଣ ନିଜେ ସାମିଲ ହଉଛନ୍ତି, ପ୍ରୋଭୋକ କରୁଛନ୍ତି, ଉସ୍କଉଛନ୍ତି, ଘଟଣା ଘଟେଇବା ପାଇଁ ବାଧ୍ୟ କରାଉଛନ୍ତି।
ଏଇଟା ଶୁଣନ୍ତୁ, ଅନଲଫୁଲ ଆମେ କେମିତି କହିବା? ଏଇଟା କୋଉଠି ଆଇପିସି କୋଉ ଆକ୍ଟରେ ଅଛି this activity is unlawful?
ନାଇଁ,
କୋଉଠି ଅଛି ମତେ କହୁନାହାନ୍ତି, ଆପଣ କହୁନାହାନ୍ତି।
ଧର୍ମୀୟ ଭାବନାକୁ କୁଠାରାଘାତ କରିବା।
ଧର୍ମୀୟ ଭାବନାକୁ କୁଠାରାଘାତ କରିପାରିବେନି।
ଧରନ୍ତୁ, ଧର୍ମୀୟ ଭାବନା ଆମେ କଣ କାହାକୁ ଇଏ କରୁଛୁ କି, ଏକ୍ସପୋଜ କରୁଛୁ?
ଆଉ କଣ କହୁଛନ୍ତି ଆପଣ?
ନା, ଆମେ
ଏଇଟା କଣ ହଉଛି ତାହେଲେ?
କହୁଛନ୍ତି
ଏଇଟା ଆପଣମାନେ ଶୁଣନ୍ତୁ, ଏଇଟା ଆପଣମାନେ କହୁଛନ୍ତି, ଆମେ କାହାକୁ କହିନୁ କି କୋଉ ଲୋକକୁ ମାନେ ପବ୍ଲିକଲି ଆମେ ତାକୁ ଜଣଉନୁ। ଆମେ ଆମର ପ୍ରୋଗ୍ରାମ ଚାଲିଛି ଏଠି, ଆମେ ଆମର କରୁଛୁ, ପିଲା ଲୋକମାନଙ୍କୁ ଡାକିଛୁ, ତାଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା ହେଇଛି, ସେମାନେ ପ୍ରୋଗ୍ରାମ ସରିବ ଖାଇ ପିଇକି ଯିବେ।
ବାହାରେ ମନ୍ଦିର ବାହାରେ ବହୁତ ଲୋକ ଅଛନ୍ତି, ତାଙ୍କୁ ଦଉନାହାନ୍ତି ଖାଇବାକୁ, ବାଣ୍ଟୁନାହାନ୍ତି?
ଖାଉଛନ୍ତି ଭାଇ, ବାଣ୍ଟୁନୁ, ଆମେ ଖାଦ୍ୟ ବାଣ୍ଟୁନୁ। ଆମେ ଯୋଉ ଲୋକଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ, ଆମେ ଏ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ନାଇଁ, ଆପଣ ନା, ଆପଣ ଓଲଟା ବୁଝୁଛନ୍ତି, ଆପଣ ଓଲଟା ବୁଝୁଛନ୍ତି।
ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଦଉନାହାନ୍ତି। ତା ଅର୍ଥ କଣ? ଭୋକିଲା ଯିଏ ଭୋକିଲା ସିଏ ବାହାରେ ଶୋଇଛି। ଆପଣ ଆପଣଙ୍କୁ ଲାଗୁନି କି ଆପଣଙ୍କର ଆକ୍ଟିଭିଟି?
ଆମେ ଯାହାକୁ ଯେଉଁମାନଙ୍କୁ ଆମନ୍ତ୍ରିତ କରିଛୁ ଏଠିକି, ଯେଉଁମାନେ ଆମ ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ହେତୁ
କାହାକୁ ଆମନ୍ତ୍ରିତ କରୁଛନ୍ତି? ନାଇଁ, ଅନଲଫୁଲ ଆକ୍ଟିଭିଟିରେ ଯିଏ ସପୋର୍ଟ କରିବ
ଏଇ ଘଟଣା ପାଇଁ
ଅନଲଫୁଲ ଆକ୍ଟିଭିଟିଜ ନେଇ ଏଇଟା କାହିଁ ଅନଲଫୁଲ ଆପଣ କହୁଛନ୍ତି?
ମାନେ ଆଜ୍ଞା, ଆଜିର ଘଟଣା ପାଇଁ ଦାୟୀ କିଏ?
ଦାୟୀ କିଏ?
ଆଜିର ଘଟଣା ପାଇଁ ଦାୟୀ କିଏ?
ଆପଣ ମଧ୍ୟ ଜାଣିଛନ୍ତି ଦାୟୀ କିଏ। ଆମେ ତ ଆମର ପ୍ରେମିସେସ୍ ଭିତରେ ଥିଲୁ। ଯୋଉମାନେ ଆସିଲେ ବିରୋଧ କଲେ, ଟେକାପତ୍ର ଫିଙ୍ଗିଲେ, ଆପଣ ଦେଖିଛନ୍ତି ପୋଲିସ ଥାଇକି ମଧ୍ୟ ଯୋଉ କାର୍ଯ୍ୟ କଲେ, ସେଟା ଆମେ କେମିତି କହିବୁ ଆଜ୍ଞା?
କାହିଁକି ସେମାନେ ଫିଙ୍ଗିଲେ? ଆପଣଙ୍କର କାର୍ଯ୍ୟକଳାପ ଯୋଗୁଁ ଫିଙ୍ଗିଲେ ସେମାନେ।
ସିଏ ହଁ, ଆମେ ତ ମାନେ ଖରାପ କାର୍ଯ୍ୟ କରୁଥିଲୁ ଏଠି ନା, ସେଥିପାଇଁ ଫିଙ୍ଗିଥିବେ, ଆଉ କଣ ଆପଣ କହିବା କଥା ଆଉ।
ଆପଣ ଯୋଉ କାର୍ଯ୍ୟକଳାପ ଯଦି ବିଜ୍ଞାନ ସମ୍ମତ ଯଦି ଉଚିତ, ତାହେଲେ ଟେକା ଫୋପାଡ଼ିଲେ କଣ ହୁଏ?
ହଁ, କି ସେଇ କଥା ଆପଣ ପଚାରିବେ।
ଆପଣଙ୍କୁ ତ ଆମେ ପଚାରୁଛୁ, ତାହେଲେ ଅନ୍ୟ ତାହେଲେ ଠିକ ନୁହେଁ ଏଇଟା।
ମୁଁ ଆମେ କେମିତି ସେଇଟା କହୁଛି ତ। ଏଇଟା ଆପଣ ପା କହିଲେ ଏଇଟା ଟୋଟାଲି ଅଗଣତାନ୍ତ୍ରିକ ଅସାମ୍ବିଧାନିକ କାର୍ଯ୍ୟ ଏଇଟା
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯୋଉ ସରକାର ଅଛନ୍ତି,
ଆପଣ ଯୋଉଟା କରୁଛନ୍ତି
ଯୋଉମାନେ ସେ କଲେ। ନା, ଯୋଉମାନେ ସେଇଟା ଯୋଉଟା ସେମାନେ କଲେ ଏଇଠି ଆମ ଶୁଣନ୍ତୁ, ସିଏ ଆମେ କଲୁ ବୋଲି ତାଙ୍କର କଣ ଅଛି?
ସେ ଆପଣ କଲେ ବୋଲି ସେ କଲେ, ସେ କହୁଛନ୍ତି
ଆମେ କଣ ଯାଇକି ତାଙ୍କ ପାଖରେ ଯୋଉ ତାଙ୍କୁ ଏକ୍ସପୋଜ କରୁଥିଲୁ ତାଙ୍କୁ?
ଆପଣ ଘରେ କଲେନି।
ଆଜ୍ଞା, ଏଇଟା ଆମ ଘରଟା, ଏଇଟା ବି ଆମେ ଘର ଏଇଠି
କୋଉଠି ଘର? ଗୋଟେ କଂଗ୍ରିଗେଟ ହବା ଗୋଟେ ଘର ନୁହେଁ।
ନାଇଁ, ଘରରେ ବି କଂଗ୍ରିଗେଟ ହଉଛି ପରିବାର, ଇଏ ଆମ ପରିବାର, ଏଇଟା ପରିବାର, ଏଇଟା ଆମର ପରିବାର ଏଇଟା।
କଂଗ୍ରିଗେଟ ହବା ଅନକଂଗ୍ରିଗେଟ ହେଇକି
ଆଉ ଆପଣ ଯୋଉ ଖାଦ୍ୟପେୟ କଥା କହୁଛନ୍ତି, ଆପଣଙ୍କର କ୍ୟାପିଟାଲରେ କ୍ୟାପିଟାଲ ଆଜ୍ଞା
ମାନେ ଆପଣ ଅନୁମତି ନେଇଛନ୍ତି? ଆପଣ 50 ଲୋକ ଏକାଠି ହେବେ ଅନୁମତି ନେଇଛନ୍ତି?
ପୋଲିସଠୁ ଆମେ ଅନୁମତି ନେଇଛୁ, ସବୁ ଅଛି ଆମ ପାଖରେ। ନହେଲେ ପୋଲିସ ଆସିଲେ କେମିତି? ଆମ ପାଖରେ ସବୁ ପ୍ରକାର ଅନୁମତି, ବିନା ଅନୁମତିରେ ପ୍ରୋଗ୍ରାମ କରିବୁନି। ସବୁ ପ୍ରକାର ଅନୁମତି ଆମ ପାଖରେ ଅଛି।
ତ ଅନୁମତି ପତ୍ର ଟିକେ ଦେଖେଇବେ
ଦେଖେଇବେ ଆପଣଙ୍କୁ, ଦେଖେଇବେ। ମୁଁ ଆପଣଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଦେଖେଇଦେବୁ ଅନୁମତି ପତ୍ର ଆବଶ୍ୟକ ପଡ଼ିଲେ। ବାକି ଏଇ ଯୋଉ ଖାଇବା କଥା କହୁଛନ୍ତି, ଆପଣ ଯୋଉମାନେ ଆସିଥିଲେ, ଯୋଉ ବାବୁ ମାନେ ଯୋଉ ଆପଣ, ଆରେ ଭାଇ ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, କେତେଟା ହୋଟେଲ ବନ୍ଦ କରିଛନ୍ତି ଖାଦ୍ୟପେୟ ଆଜି ମତେ କହିଲେ?
ଭାଇ, ଆପଣ ଏମିତି ଖାଇବା ପିଇବା କରି କଣ ଦର୍ଶେଇବା ପାଇଁ ଚାହୁଁଛୁ କଣ?
ଆପଣ କେତେଟା ହୋଟେଲ ବନ୍ଦ କରିଛନ୍ତି? ଏ ଯୋଉ ବାବୁ ମାନେ ଆସିଥିଲେ, ଟେକାପତ୍ର ଫିଙ୍ଗିଲେ ଆମ ଖାଇବା ବନ୍ଦ କରିବାକୁ, ସେ କେତେଟା ହୋଟେଲ ଯାଇ ବନ୍ଦ କରିଥିଲେ? ଏଗୁଡ଼ା ଶୁଣନ୍ତୁ, ଆପଣ ମାନେ ଆଗ୍ରାଭେଟ୍ କରୁଛନ୍ତି ଜିନିଷଟାକୁ। ଆଗ୍ରାଭେଟ୍ ଏଇ ଯୋଉ ଯୋଉମାନେ ତାକୁ ମାନେ ସମର୍ଥନ ଦଉଛନ୍ତି, ଆଗ୍ରାଭେଟ୍ କରୁଛନ୍ତି।
ଆପଣ ଯୋଉ ଚିକେନ ଖାଇବାକୁ କରୁଛନ୍ତି,
ଆପଣ ଚିକେନ ଖାଦ୍ୟ ଖାଇବାଟା ଗୋଟେ ରୁଚି ଉପରେ ଡିପେଣ୍ଡ କରୁଛି। ଏଥିରେ ଚିକେନ କଣ, ମଟନ କଣ, ବିଫ୍ କଣ,